ଯାଜପୁର ଜିଲ୍ଲାର ଜଣେ ଅଧ୍ୟାପକଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ସମଲିଙ୍ଗୀ ଯୌନ ସମ୍ପର୍କ ସ୍ଥାପନ ପାଇଁ ଅଧ୍ୟାପକଙ୍କ ପ୍ରତ୍ୟକ୍ଷ ପ୍ରସ୍ତାବ। ଯୌନ ସମ୍ପର୍କ ଆବେଦନ କରି ଫସିଗଲେ ଚିତୋଳ କଲେଜ ଅଧ୍ୟାପକ। ଭାଇରାଲ ହେଲା ଅଡିଓ କ୍ଲିପ୍ ଓ ହ୍ୱାଟ୍ସଆପ୍ ଚାଟ୍। ସମାଜରେ ଶିକ୍ଷକ ତଥା ଅଧ୍ୟାପକଙ୍କୁ ମିଳିଛି ଗୁରୁ ବ୍ରହ୍ମାଙ୍କ ଆଖ୍ୟା। ହେଲେ ଯାଜପୁର ଜିଲ୍ଲା ଚିତୋଳ କଲେଜର ଅଧ୍ୟାପକ ନିରଂଜନ ପଣ୍ଡା କିନ୍ତୁ ଏହି ଆଖ୍ୟାକୁ ଦଳି ଚକଟି କଳଙ୍କିତ କରିଛନ୍ତି। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କକୁ ଭୁଲି ଯୌନ ସମ୍ପର୍କ ସ୍ଥାପନ ପାଇଁ ନିଜ ଶିଷ୍ୟଙ୍କ ନିକଟରେ କରିଥିଲେ ଖୋଲା ଆବେଦନ। ତେବେ କୌଣସି ଛାତ୍ରୀ ନୁହେଁ, ବରଂ ଅଧ୍ୟାପକ ବାବୁ ଏକାଧିକ ଛାତ୍ରଙ୍କୁ ସମଲିଙ୍ଗୀ ଯୌନ ସମ୍ପର୍କ ସ୍ଥାପନ ପାଇଁ ଦେଇଥିଲେ ଖୋଲା ନିମନ୍ତ୍ରଣ। ଏହି ସମସ୍ତ ଅଭିଯୋଗର ପ୍ରମାଣ ଏହି ହ୍ୱାଟ୍ସଆପ୍ ଚାଟ୍ ଓ ଅଡିଓ କ୍ଲିପ୍ରେ କଏଦ ଅଛି। ଏହି ସମସ୍ତ ପ୍ରମାଣ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ।
ମତେ କହ, ତୁ ବର୍ତ୍ତମାନ ଫାଙ୍କାରେ ଅଛୁ ତ?
ନା ସାର୍, ଘରେ ଅଛି।
ଆଉ ଫାଙ୍କା କୁଆ ଯୋଉ ମେସେଜ ଟା ଦେଇଥିଲୁ, ସେଟା ତୋତେ ଖୁସି ଲାଗିଲା ବୋଲି ଦେଇଥିଲୁ ନା କେମିତି ଦେଇଥିଲୁ?
ଆଜ୍ଞା। ଆଜ୍ଞା ସାର୍।
ମତେ ଲେଖିକି ଦେଇଥିଲୁ ନା ଲଭ୍ you sir ବୋଲି ଲେଖି ଦେଇଥିଲୁ ନା?
ଆଜ୍ଞା।
ଡିଲିଟ କାହିଁ କଲୁ?
ମତେ ବହୁତ ଭଲ ନା।
ନା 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 ନା, ମତେ କହନା, ମତେ ତୁ ପ୍ରକୃତରେ ଭଲ ପାଉଛୁ ନା?
ଆଜ୍ଞା।
ନା ସେମିତି ଭଲ ପାଉନୁ, ମିଛଟା କେମିତି ଗୋଟେ ନା? ବର୍ତ୍ତମାନ ମତେ କହ, ମୋ ସହିତ ତୋର କଣ୍ଟାକ୍ଟ ରହିବ ନା ନାହିଁ?
ରହିବ।
ପର୍ସନାଲି ତୋ ସହିତ ମୋର ସମ୍ପର୍କ ରହିବ ନା ନାହିଁ?
ସାର୍, ଯେମିତି ଅଛି ସେମିତି ରହିବ ଆଉ।
ଯେମିତି ଅଛି ସେମିତି ରହିବ, ଅଧିକା ରହିବନି?
ମୁଁ ଆଜ୍ଞା ଟିକେ ଅସୁବିଧା ରହିଯାଉଛି ଏଠି। ଘର କାମ ହଉଛି, ମୁଁ ଟିକେ ଯିବା ଆସିବା କରିପାରିବିନି କୁଆଡେ।
ହଁ, ତାହେଲେ ତୋତେ ସମୟ ଦେଇପାରିବୁନି ସେତେ ଆଉ।
ଆଚ୍ଛା, ସମୟ ସାର୍ ଦେଇପାରିବିନି।
ତୁ ଚାହିଁଲେ ମୁଁ ତୋତେ ସମୟ ଦେବି। ତୁ ଯଦି ଚାହିଁବୁ ସାର୍ ମୁଁ ଆଜି ରାତିରେ ରହିବି ଆପଣଙ୍କ ପାଖରେ, ମୁଁ ତୋ ପାଇଁ ରହିବି ଆସିକି।
ନା ସାର୍, ରାତିରେ ଆମ ଘରେ ମତେ କୋଉଠି ଛାଡନ୍ତିନି କୁଆଡେ।
ଆଉ ତୁ ଯଦି ମୋ ଗେଲା ହବୁ କହିବୁ ମୁଁ ଯିବି ଗେଲା ହେବି, ଆପଣ ଆଜି ରୁହନ୍ତୁ ମୁଁ ଯାଇ ଗେଲା ହେବି, ମୁଁ କଣ କରିବି? ମୁଁ ତୋ ପାଇଁ ଆସିବି। ହବ ନା ଗେଲା ହବୁନି?
ଯାଇପାରିବିନି କୁଆଡେ ମୁଁ ଟିକେ।
ଜମା ଛାଡିବେନି?
ନା।
କେମିତି ତାହେଲେ ଆସିବ? ଆସିପାରିବୁନି ତ?
ଏହି ଅଧ୍ୟାପକ ବାବୁଙ୍କ ଚେହେରାକୁ ଟିକେ ଭଲ ଭାବେ ଦେଖନ୍ତୁ। ପ୍ରେମ କରିବା ପାଇଁ ନିରଂଜନ ବାବୁ ଛାତ୍ରମାନଙ୍କୁ ରାତିରେ ରୁମ୍ରେ ରହିବାକୁ ବାଧ୍ୟ କରନ୍ତି। କଥା ନ ମାନିଲେ ମାର୍କ କାଟିଦେବାର ଧମକ ବି ଦେଇଥାନ୍ତି। ତେବେ ଏ ନେଇ ଛାତ୍ରମାନେ ମୁହଁ ଖୋଲିବାରୁ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଧ୍ୟାପକ ବାବୁ କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ରିଚେକିଂ ପାଇଁ ଆପ୍ଲାଏ କରିପାରିବେ, ଇଏ କରିପାରିବେ, ବାସ୍ ଏତିକି କହିକି ମୁଁ ସିକ୍ସ ମାନେ ଆପ୍ଲିକେସନ୍ ଲେଖିବାକୁ ଯାଉଥିଲି। ସେ ଆସିଲେ, ମୁଁ କହିଲି ସାର୍ ଆମର ଏଇଟା କ'ଣ ପାଇଁ ଏମିତି ହେଇଛି? ମୁଁ ଏତିକି କହିଛି କି ନାହିଁ, ମୋତେ ସେଠି ସମସ୍ତେ ଆଉ ଅଲଗା ପ୍ରିନ୍ସିପାଲ୍ ବି ଅଛନ୍ତି, ମୋତେ ତାଙ୍କ ଆଗରେ ଗୋଟେ ପୁରା ଚଟକଣିଆ ଜୋରରେ ମାରିଲେ ମୋ କନମଳିକି। ଆମେ ମେସ୍ରେ ରହୁଥିଲୁ ତ, ଆମେ ତ କହିକି ମେସ୍ ଓନରକୁ କହିକି ପଳେଇ ଆସିବୁ, ମୋ ବନ୍ଧୁ ଘରେ ରହୁଛି କହିକି ଆମ ଘରେ ମୋ କତିରେ ରାତିରେ ରହିବୁ, ସକାଳୁ ଯିବୁ, ଏମିତି ଦୁନିଆ ପ୍ରକାର ମେସେଜ୍ କରିଛନ୍ତି। ଲଜ୍ ବି ଡାକନ୍ତି।
ପ୍ରମାଣ ମୋ କତିରେ ଅଛି, ସେ ମୋତେ ମେସେଜ୍ କରିଛନ୍ତି, ଆଉ ତାଙ୍କୁ ମୁଁ କେମିତି ଶାନ୍ତି କରିବି, ଆଉ ମୋତେ ଲୁଚି ଲୁଚି ପ୍ରେମ କରିବୁ, ଏମିତି ମେସେଜ୍ କରନ୍ତି। ଆହୁରି ମଧ୍ୟ ଖରାପ କଥା କୁହନ୍ତି ଫୋନ୍ରେ, କାରଣ ଫୋନ୍ରେ ବର୍ତ୍ତମାନ ସିଷ୍ଟମ୍ ହେଇଯାଇଛି କି ରେକର୍ଡ଼ିଂ କଲେ ସେଇଟା ଫୋନ୍ରେ କହିଦେଉଛି, ରେକର୍ଡ଼ିଂ କରିହେଇନି। ଆଉ ଯେତିକି ମେସେଜ୍ କରେ ମୋ ମେସେଜ୍ ସବୁ ଅଛି। ଅଭିଯୋଗ କରୁଛି କି ସେଭଳିଆ ସାର୍ ରହିଲେ ଆମ ଯୁବପିଢ଼ି ପାଇଁ ବହୁତ କ୍ଷତି ହେବ।
ମାନେ ୱାନ୍ ଡିଜିଟ୍ ମାର୍କ ତାର ରହିଥିଲା DSC 2 ପେପରରେ, ତାକୁ କହିଲୁ। ତାପରେ ସେ କଲେଜକୁ ଗଲା, ପୁଣି ଯୁକ୍ତିତର୍କ କଲା। ଯୁକ୍ତିତର୍କ କଲା ଯେମିତି ମୁଁ ଟିକେ ବିରକ୍ତି ତାପରେ ପ୍ରକାଶ କଲି। ବିରକ୍ତି ପ୍ରକାଶ କଲି, ଅଫିସରେ ଲେଖା ଲେଖି ଦିଆହେଲା। ସେ ମୋ ନାଁରେ କ'ଣ ସତ ମିଛ ଗୋଟେ ଏଲିଗେସନ୍ କରିଛି, କଥା କରି ଗୋଟେ କ'ଣ ଏମିତି ଲେଖିକି ଦେଇଛି। କିନ୍ତୁ ସେ ଯାହା ସବୁ ଅନ୍ୟ ଯାହା ଅଭିଯୋଗ କରୁଛି ସେ ବିଷୟ ସବୁ ମୁଁ କିଛି ଜାଣିନି ସବୁ। ସେ କଥା କହୁଛି, ସେ ଯଦି ତାର ଏତେ କଥା ଥିଲା, ଅଭିଯୋଗ ଥିଲା, ସେଟା ସେ ଆଗରୁ ଜଣାଇବା କଥା ଥିଲା।
ଅଧ୍ୟାପକଙ୍କ ଧମକ ମାଡ଼ ପରେ ବି କିଛି ଛାତ୍ର ମନରେ ସାହସ ସଞ୍ଚି ଯାଜପୁର ପୋଲିସ ନିକଟରେ ସମସ୍ତ କଥା ବଖାଣିଥିଲେ। ଶେଷରେ ଅଧ୍ୟାପକ ନିରଂଜନ ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସମାଜରେ ଏପରି ମଣିଷ ରୂପୀ ଶୈତାନଙ୍କ ପାଇଁ ଜେଲ୍ ଦଣ୍ଡ କ'ଣ ଏକମାତ୍ର ବିକଳ୍ପ? ଯାଜପୁର ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।